ବାଡ଼ ଯଦି କ୍ଷେତ ଖାଇବ, ତାହେଲେ ସୁରକ୍ଷା ଦେବ କିଏ? ଆଦିବାସୀ ଜନପ୍ରତିନିଧି ହୋଇ ଆଦିବାସୀମାନଙ୍କୁ ହଇରାଣ ହରକତ କଲେ ଲୋକେ ନ୍ୟାୟ ପାଇବେ କେଉଁଠି? ଏଭଳି ସଙ୍ଗୀନ ଘଟଣା ଦେଖିବାକୁ ମିଳିଛି ଖୋଦ ରାଷ୍ଟ୍ରପତିଙ୍କ ପୈତୃକ ଗ୍ରାମ ଉପରବେଡ଼ା ଗ୍ରାମରେ। କରିତକର୍ମା ସମିତି ସଭ୍ୟାଙ୍କ ଦ୍ୱାରା ଅତିଷ୍ଠ ହେଉଛନ୍ତି। ସୂଚନାଯୋଗ୍ୟ, ଉପରବେଡ଼ା ସମିତି ସଭ୍ୟା ଧନମଣି ବାସ୍କେଙ୍କ ସ୍ୱାମୀ ଉପରବେଡ଼ା ଡୁଙ୍ଗୁରି ସାହିରୁ ଧନୁଡିପା ଯାଇଥିବା କେନାଲକୁ ଅବରୋଧ କରିଦେଇଛନ୍ତି। ସେଠାରେ ପୋଖରୀ ଖନନ କରି କେନାଲରୁ ବନ୍ଦ କରିଦେଇଛନ୍ତି। ଯାହାଫଳରେ କେନାଲରୁ ପାଣି ଆଉ ଆଦିବାସୀଙ୍କ ଚାଷ ଜମିକି ଯାଇପାରୁନାହିଁ। ଫଳରେ ନିରୀହ ଗ୍ରାମବାସୀମାନେ ଚାଷ ପାଇଁ ପାଣି ନ ପାଇ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଗରୁ ଥିବା ଗ୍ରାମବାସୀଙ୍କ ଗଭୀର କୂଅ ପୋଖରୀ ଦୂଷିତ ପାଣି ପଶିଯାଉଥିବାରୁ ପିଇବା ପାଣି ପାଇଁ ବ୍ୟବହୃତ କରିପାରୁନାହାନ୍ତି। ଗ୍ରାମବାସୀମାନେ ପିଇବା ପାଣି ପାଇଁ ଟହଳ ବିକଳ ହେଉଛନ୍ତି। 5 କିଲୋମିଟର ଦୂର ବୁଲି ପାଣି ଆଣୁଛନ୍ତି। ସେହିଭଳି ହାତୀ ଚଲାପଥ ସରକାରୀ ଜାଗାରେ ଘର ନିର୍ମାଣ କରି ହାତୀ ଚଲାପଥକୁ ଅବରୋଧ କରିଦେଇଛନ୍ତି। ହାତୀମାନେ ଚଲାପଥ ହରାଇ ଗାଁ ଭିତରକୁ ପଶୁଛନ୍ତି। ଗ୍ରାମବାସୀମାନେ ସମିତି ସଭ୍ୟା ପରିବାରଙ୍କୁ ଯେତେ ବୁଝାଇଲେ ମଧ୍ୟ ଫଳଶୂନ୍ୟ। ଶେଷରେ ବାଧ୍ୟ ହୋଇ ଗ୍ରାମବାସୀ ସ୍ଥାନୀୟ ସରପଞ୍ଚ ଯମୁନା ହେମ୍ବ୍ରମ, ୱାର୍ଡ ମେମ୍ବର ବାଧ୍ୟ ହୋଇ ସୋମବାର ଦିନ କୁସୁମୀ ବ୍ଲକ ଯାଇ ବିଡିଓ ଲକ୍ଷ୍ମଣ ସୋରେନ, ତହସିଲଦାର ଶିବନାରାୟଣ ମୁର୍ମୁ ଏବଂ ବନ୍ୟାଞ୍ଚଳ କାର୍ଯ୍ୟକ୍ରମକୁ ଯାଇ ବନ୍ୟାଞ୍ଚଳ ଅଧିକାରୀ ରମାକାନ୍ତ ମାଝୀଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ପ୍ରଶାସନ ନ୍ୟାୟ ଦେବା ସେମାନେ ଦାବି କରିଛନ୍ତି। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।